ପୁରା ସକାଳୁ ଉଠିକି ଭିଡ଼ିଓ କରୁଛି, ମୁଣ୍ଡ ଗୁରା ଅଡ଼ୁଆ ହେଇଯାଇଛି। ମୋର ତ ସବୁବେଳେ ଅଡ଼ୁଆ ହିଁ ରହିଥାଏ। ଆଉ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମର କ'ଣ ସବୁ ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଆଉ ତା ସହିତ ମାନେ ଆମର ଡେଲି ଲାଇଫ୍ ଷ୍ଟାଇଲ୍ ବି ଦେଖେଇବି। ଚାଲନ୍ତୁ। ମା ତାଙ୍କର ସକାଳୁ ଶାଗ ଆଣିକି ବସିଛନ୍ତି, ବିଲାତି ଆଉ ଶାଗ। ମା, କେଉଁଠୁ ଆଣିଲ? ଏଇ ଦେଖିପାରୁଥିବେ।
ଆମ ବିଲାତି ବାଡ଼ିରୁ। ଶୀତ ହଉଛି ଲୋ, ସେ ଯୋଗୁ ବସିଲି।
ଓହୋ, ଶୀତ ଯୋଗୁରୁ ବସିଛ। ରୋଷେଇ ବାସେଇ ସରିଲାଣି ନା ନାଇଁ?
ନା, ଭାତ ବସେଇ ସାରିଲିଣି, ତରକାରୀ ହବ ଆଉ।
ତମେ ବାସନ ମାଜୁଛ? ମାଉସୀଙ୍କୁ ଗୋଟେ ଡ୍ୟୁଟି ମିଳିଛି ଆଉ, ବାସନ ମଜା ଡ୍ୟୁଟି। ସକାଳୁ ଉଠିବେ, ବାସନ ମାଜିବେ, ରାତିରେ ଶୋଇବେ, ବାସନ ମାଜିକି ଶୋଇବେ ନା ମାଉସୀ? ପୁରା ମାଣ୍ଡିଆରେ ଫୁଲ, ଏ ବାପରେ! ମାଉସୀ ରାଗିଛ ନା କ'ଣ? କାଲି ରାତିରେ ମାଉସୀଙ୍କ ତଣ୍ଟିରେ ଭାତ ଲାଗି ଯାଇଥିଲା ନା ମାଉସୀ? ସେଥିପାଇଁ ଟିକେ
ତମେ ତ ହସି ଦଉଛ।
ଆମେ ହସିଲୁ ନା, ସେଥିପାଇଁ ମାଉସୀ ଟିକେ ରାଗିଛନ୍ତି। କାଲି ରାତିରେ କ'ଣ ହେଇଛି, ଆମେ ସମସ୍ତେ ଖାଉଛୁ, ମାଉସୀଙ୍କୁ ତରକାରୀ ଆମେ ଦେଲୁ, ଏ ଯେଉଁ ଆମର ବିଲାତି ତରକାରୀ ହେଇଥିଲା, ତ ଖାଇଲେନି, ମନା କଲେ ନା ଖାଇବିନି। ତାପରେ ତଣ୍ଟିରେ ଲାଗିଲା, ଲୁଣ ସହିତ ଖାଇଲେ। ତାପରେ ଆମେ ଯେମିତି ହସିଲୁ, ମାଉସୀ ରାଗିକି ଆଉ ବନ୍ଦ କରିଦେଲେ ଖାଇବା। ଆଉ ଥରେ ମୁଭ୍ କରନା, ଆଉ ଥରେ ମୁଭ୍ କରନା। ମୋବାଇଲ ଯୁଆଡ଼େ ବୁଲେଇବୁ ସିଆଡ଼କୁ ବୁଲିବ ନାହିଁ ଗିମ୍ବଲ। ଆଉ ଥରେ ମୁଭ୍ କର।
କଣ ପାଇଁ ସେମିତି କରୁଛୁ?
ନା ମା, ସେଟା କିଛି ହବନି ମା, ଏଟା ସେଇ ଅନୁସାରେ ସୁଟ୍ କରିବୁ ନା।
ହଁ।
ହଁ, କ'ଣ ମା?
ଏଇ ଦେଖ ଦେଖ।
ସତରେ ଲୋ ମା?
ଏମିତି ଖରାପ ହବ ସେଇ।
ନା, କିଛି ହବନି ମା, ଏଟା ତ ସେଥିପାଇଁ ଦିଆହେଇଛି, ଖରାପ କାହିଁ ହବ? ଆଉ ମା କହୁଛନ୍ତି ଗଜବ କଥା। ଚାଲ ଯିବା ଆମେ ସୁଟ୍ କରିବା ପାଇଁ, ଚାଲ।
ଆଉ ବାବୁ ରେଡ଼ି ହେଇଛି?
ହଁ, ରେଡ଼ି ହେଇଛି ସେ।
ବାବୁ ଯାଉନ, ଶୀଘ୍ର କରିଦବ।
ଆମେ ସୋରିଷ ବାଡ଼ିକୁ ଯାଉଛୁ।
ମୁଁ ଯିବି, ଦେଖିବ ସେଇ ଇଏ ମାନେ ଇଏ କିଆରିକୁ ପଶିବନି, ଦେଖିକି କରିବ ହେଲା, ରାଗିବେନି।
ହଁ ମାଉସୀ, ଚାଲୁନ ଆମ ସହିତ।
ଯା।
ହଁ, ମାଉସୀ ଆସିଛନ୍ତି, ମାଉସୀ ଯାଉଛନ୍ତି।
ମାଉସୀ ମାଉସୀ ଯାଇ।
ଆଉ ଆମର ଚିନ୍ତା କ'ଣ? ମାଉସୀ ଯାହା କହିବେ ଯିଏ ମାଉସୀକୁ ଯିବେ। ଆମେ ଟିକେ ପାଖକୁ ଯାଉଛୁ, ସୋରିଷ ବାଡ଼ି ପାଖକୁ, କାହିଁକି ନା ଏ ଦୂରରୁ ନା ଦେଖାଯିବନି। ଆଜି ତ କୁହୁଡ଼ି ବେଶୀ ପକେଇଛି, ପାହାଡ଼ ତ ପୁରା ଟୋଟାଲ ଦେଖାହେଉନି, ଆଉ ପୁରା ତ ଦେଖାହେଉନି, ଆଉ ସୋରିଷ ବାଡ଼ି ବି ଦେଖାହେଉନି। ପାଖକୁ ଗଲେ ଯାଇ ଦେଖାଯିବ, ସେଥିପାଇଁ ଆମେ ପାଖକୁ ହିଁ ଯାଉଛୁ। ଆମେ ନା ଏମିତି ଜାଗାକୁ ଆସିଛୁ, ପୁରା ଚାରିଆଡ଼େ ସୋରିଷ। ହେଇ ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏମିତି ଚାରିଆଡ଼େ ସୋରିଷ ଅଛି। ମାଉସୀ ବି ଆମ ସହିତ ଆସିଛନ୍ତି, ଆଉ ସେ କହୁଛନ୍ତି ଆମ ସୋରିଷ ବାଡ଼ିର ଫଟୋ ଉଠେଇକି ଛାଡ଼ିବ ଭିଡ଼ିଓ କରିକି, ଆଉ ଆମକୁ ପଇସା ଦବ। ଚାରିଆଡ଼େ ତ ଅଛନ୍ତି ଏମିତି ଭିଡ଼ିଓ କରିବା ଲୋକ, ଏମିତି କହୁଛନ୍ତି। ଏବେ ତ ସୋସିଆଲ ମିଡ଼ିଆ ବେଶୀ ଆଉ ଇନଷ୍ଟା ବେଶୀ ଚାଲିଛି ନା, ସେଇଟା ଜାଣିଛନ୍ତି। ଆଉ ହେଇ ଦେଖିପାରୁଥିବେ କେତେ ଫୁଲ, ହଁ, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ନାଟ ଲଗେଇଛି ଯେ ଠିକ୍ ସେ କରିପାରୁନି। ନଡ଼ିଆ ବୋତଲ କଣା କରିଥିଲି, ହଉନାହିଁ। ମା ଅଛନ୍ତି ଭିତରେ, ଏଇଠି ରୋଷେଇ କରୁଛନ୍ତି ନା ଲୋ ମା? ରୋଷେଇ କରିସାରିଲଣି?
ନା ଲୋ।
କେତେବେଳେ ସରିବ?
ନିଆଁ ତ ଜଳୁନି ଆଉ।
ନିଆଁ ଜଳୁନି? ଦିଅ, ମୁଁ ଜଳେଇ ଦଉଛି, ଉଠ। ଆଁ, ଆଜି କ'ଣ ରୋଷେଇ କଲ?
ସେଇ ବାତୁଆ ଶାଗ, ବିଲାତି, ଆଉ କଣ ଅଛି?
ସେଇ ବତୁଆ ଶାଗ, ବିଲାତି, ଆଉ କ'ଣ ଅଛି ଯେ କରିବ ନାଇଁ? ଆମର ଆଜି ପୁରା ଭେରାଇଟି ତରକାରୀ ହେଉଛି। ଆମର ଗୋଟେ ତରକାରୀ ଓହ୍ଲା ହେଲା, ତାପରେ ଏବେ ହେଉଛି ଭେଣ୍ଡି, ଭେଣ୍ଡି ପରେ ମୂଳା, କାକା ଆଣିଥିଲେ ମୂଳା, ମୂଳା ପରେ ମୂଳା ଶାଗ ହବ, ମାନେ ଭେରାଇଟି। ଆଜି ଯେହେତୁ ଜେଜେମା ଆସିଛନ୍ତି ନା, ସେଥିପାଇଁ। ଆଉ ତ ଏବେ ଆମେ ବାହାରିଲୁ, ଜେଜେମାଙ୍କ ପାଇଁ ଶାଗ ତୋଳିବାକୁ ଯାଉଛୁ। ଶାଗ ତୋଳିକି ରଖିବୁ, ଆଉ ସେ ଆସିଲେ ନେବେ, କହିଛନ୍ତି ଆମକୁ ଫୋନ୍ କରିକି। ଜେଜେମା, ଯେଉଁମାନେ ବି ଆମର ଏଠିକୁ କୁଣିଆ ଆସିଛନ୍ତି ନା, ସମସ୍ତେ ସେଇ ଗୋଟେ କଥା, ଶାଗ ଶାଗ ଶାଗ। ଯେଉଁମାନେ ବି ଆସିଛନ୍ତି ଖାଲି ହାତରେ ଫେରୁନାହାନ୍ତି, ଶାଗ ନେଇକି ହିଁ ଫେରୁଛନ୍ତି ନା ଲୋ ମାଉସୀ?
ହଁ।
ଏବେ ଯାଉଛୁ।
ଲଙ୍କା ଗଛ ଲଗା ହବ।
ହୁଁ।
ଓହୋ।
ଲଙ୍କା ଗଛ ପାଇଁ କୋଡ଼ା କଷା କରିଛି, ଲଙ୍କା ଗଛ ପାଇଁ ଆଉ କୋଡ଼ା କଷା ଚାଲିଛି।
ଓହୋ। ପୁରା ଏଇ ଧାଡିରେ ଲଗେଇବୁ ନା ନାଇଁ, ଏଇ ଧାଡି।
ହଁ, ଧାଡ଼ିରେ ପୁରା ଲଗେଇବେ।
ଆଉ ସେଇଟା ସେପଟେ ନା ସେତିକି ହବନି?
ସେପଟେ ନାହିଁ, ସେପଟେ ନାହିଁ, ଏଠି।
ଓହୋ।
ଏଇ ଦେଖିଲୁ, ଏଇ ଶାଗ ଗଛକୁ ହାଣିକି ମରିଯିବ।
ମାରିଦେଲା, ମରେଇଦେଲା ଆଉ।
ମରେଇ ଦେଲି, ଆଉ କଣ କରିବି? ଏଇଟା ବାହାର କର, ଏଇଟା ବାହାର କର, ଏଇ ବାଲ୍ଟିଟା। ଜେଜେମା,
ହୁଁ।
କଣ ଆସିଗଲ?
ହଁ। ହଁ।
ଆସିଗଲ? କଣ ଆଣିଛ?
କିଛି ନାହିଁ ଲୋ।
ଚାଉଳ
କିଛି ନାହିଁ। ଆଉ
ଚାଉଳ ଆଣି।
ଚାଉଳ ଚାଉଳ।
ଚାଉଳ ଆଣିଛ?
ହଁ।
ମାଉସୀ ଆଉ ହାତୀ ଯାଇଛନ୍ତି ଶାଗ ତୋଳିବା ପାଇଁ।
ଶାଗ ତୋଳିଆ।
ହଁ ମା, କଣ କରୁଛ?
ଏ ବାବୁ।
ଏଟା କଣ ଦେଖିବା?
ହେଲା।
ଲାଉ ମଞ୍ଜି, ବୋଇତାଳୁ ମଞ୍ଜି।
ନାଇଁ ଲୋ।
କଣ କରିବ? କଣ କରିବ?
ତଳି ପଡି ତଳି ପଡିବ ନା ରୁଆ ହବ?
ହାଁ,
ଏଇଟା ବତରେଇ ଦେଇକି ରୁଆ ହବ।
ଓ ଲଗା ହବ, ବତୁରେଇ ଦେଇକି ଲଗେଇବ ନା? ଓହୋ। ଆପଣ ଦେଖିପାରୁଥିବେ, ମା ଆମର ବୋଇତାଳୁ ମଞ୍ଜି ପାଣିରେ ପକେଇ ଦେଇଛନ୍ତି। ଆଜି ଆମର ଲଗା ହବ, ମନ୍ଦା ହଣା ହେଇକି, ନାଇଁ କି ମା? ଆଉ ବାବୁ, ତୁ କଣ କରୁଛୁ?
ପାଣି।
ପାଣି ଦଉଛୁ ଗଛରେ, ନାଇଁ? ଭଲ ଛୁଆଟେ ତ ଆଉ।
ବାଇଗଣ, ବାଇଗଣରେ।
ହାଁ, ବାଇଗଣରେ। ଏ ଜେଜେମା କଣ ପଇସା ଦେଲେଣି, ରଖ, ଯାତ୍ରା ବୁଲିବା ପାଇଁ ଯିବା।
ପକେଟ ଏଇଠି ଅଛି।
ମାଉସୀ, ସେଠି ମୋଡ଼ି ହେଇଯାଇଛି ଲୋ, ପାଣି ମଡ଼ା ଚାଲିଛି ନାଇଁ କି? ଭେଣ୍ଡି କିଆରିରେ ପାଣି ମଡ଼ା ଅଛି। ତୁ ଓଲଟା ଓଲଟା ଡ୍ରେସ୍ ପିନ୍ଧିଛୁ। ଏଇ, ତୁ ଓଲଟା ଡ୍ରେସ୍ ପିନ୍ଧିଛୁ, ଆଜି ତୋର ଶୁଭ ବାବୁ। ହଁ, ଆହୁରି ଟାଣେ, ଆହୁରି ମା, ଆହୁରି ଟଣା ହବ। ହୁଁ।
ମାଙ୍ଗୋରେ ପେ ହୋय ମାରେ ପେ ମାର।
ଆଉ ଜେଜେବାପା ଆମର ମନ୍ଦା ହାଣୁଛନ୍ତି, ବୋଇତାଳୁ ଲଗା ହବ ବୋଲି। ବାପା, ଏଇଠି ନା ସମସ୍ତେ ପାଟି କରୁଛନ୍ତି, ମାନେ ଆମେ ଯେତିକି ଲୋକ ବସିଛୁ ନା, ମାନେ ରାଉ ରାଉ, ମତେ ଲାଗୁଛି ଏଠି ଶୁଖୁଆ ହାଟ ନା କଣ, ଭେଣ୍ଡି କିଆରିରେ ଶୁଖୁଆ ହାଟ, ହଁ, ଏମିତି ଲାଗୁଛି। ଆଉ ଜେଜେମା ତାଙ୍କର ଶାଗ ତୋଳିବାକୁ ଆଇଛନ୍ତି। ହଉ, ଏତେ ଲୋକ ଦେଖିପାରୁଥିବେ, ଆମ ଘର ଲୋକ କେତେ, ଆହୁରି ଅଧା ଆସିନାହାନ୍ତି, ନହେଲେ ପୁରା ଫୁଲ। ହାତୀ ଆସିଯା। ମାଉସୀ, ତମେ ପାଣି ମଡ଼ା ଡିପାର୍ଟମେଣ୍ଟରେ ଅଛ? ଓହୋ, ସେଥିପାଇଁ ପାଣିଟା ମଡ଼ଉଛ ଆଉ, ନାଇଁ? ତ ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ଶୁଦ୍ଧକ୍ରିୟା। ପ୍ରଥମେ ସମସ୍ତଙ୍କୁ ଦାନ୍ତ କାଠି ଦେଉଛନ୍ତି, ଦାନ୍ତ ଘଷିବେ। ଦାନ୍ତ ଘଷି ସାରିଲା ପରେ ଆମର ଯେଉଁ ମାଟି ଦେବେ ଲଗେଇବା ପାଇଁ ମୁଣ୍ଡରେ, ନାଳକା ହାସା। ତା ସହିତ ଆପଣ ଏପଟେ ଫୁଲ ଦେଖିପାରୁଥିବେ ଏସବୁ। ଏଇଟା ହେଉଛି ଆମର ଗାଧେଇଲା ପରେ ଯାଇକି ବ୍ୟବହାର ହେବ। ଏପଟେ ଆପଣ ଦେଖିପାରୁଥିବେ, ପୁଅ ପିଲାମାନେ ତାଙ୍କର ଗାଧେଇକି ଆସିଲେ ତ ତାଙ୍କୁ ତେଲ ଦେଉଛନ୍ତି ଲଗେଇବା ପାଇଁ, ଆଉ ତା ସହିତ ଛିଞ୍ଚି ଦେଉଛନ୍ତି ପାଣି ହେଇ, ଆପଣ ଦେଖିପାରୁଥିବେ। ଯାହାର ଡେଥ୍ ହେଇଯାଇଛି, ସେଇ ଘର ଲୋକମାନଙ୍କୁ ହାତ ଧରିକି ନେବେ ପାଣି ପାଖକୁ, ତାପରେ ତାଙ୍କ ମୁଣ୍ଡରେ ମାଟି ଲଗେଇକି ସଫା କରିଦେବେ। ଯାହାର ବି ଡେଥ୍ ହେଇଯାଇଛି, ତାଙ୍କ ଘର ଲୋକଙ୍କୁ ତିନିଟିକିଆ ଶାଳ ପତ୍ର ଉପରେ ଠିଆ କରେଇବେ। ତାପରେ ତାଙ୍କୁ ନୂଆ ଶାଢ଼ୀ ପିନ୍ଧିବା ପାଇଁ ଦେବେ। ତା ସହିତ ସବୁ ନୂଆ ଜିନିଷ ଯାହା ବି ପିନ୍ଧିଥିବେ ସବୁ ସିଆଡ଼େ ଫୋପାଡ଼ି ଦେବେ। ସବୁ କିଛି ନୂଆ ନୂଆ ଜିନିଷ ତାଙ୍କୁ ପିନ୍ଧେଇବେ ଆଉ ସିନ୍ଦୁର ବି ଲଗେଇଦେବେ। ସେସବୁ ଆମେ ଦେଖିବା। ଆପଣ ଦେଖିପାରୁଥିବେ, ନୂଆ ଶାଢ଼ୀ ତାଙ୍କୁ ଦେଉଛନ୍ତି, ନୂଆ ଚୁଡ଼ି ବି ଦେବେ, ସବୁ କିଛି ନୂଆ କହିବାକୁ ଗଲେ ସିନ୍ଦୁର ତାଙ୍କୁ ଲଗେଇ ଦେଉଛନ୍ତି। ଏମିତି ଆମ ପରମ୍ପରାରେ ଅଛି। ଆଉ ଯେମିତି ଆମର ପୁଅ ପିଲାଙ୍କୁ ତେଲ ଲଗେଇବାକୁ ଦେଲେ ଆଉ ପାଣି ଛିଞ୍ଚିଲେ, ଆମକୁ ବି ସେମିତି ଠିକ୍ କରାଯିବ। ଆପଣମାନେ ତ ଭିଡ଼ିଓ ଦେଖିଲେ ତ ବୁଝିପାରୁନଥିବେ, ଆଉ ଥରେ ଟିକେ କହିଦେଉଛି, ଭଲସେ ବୁଝିପାରିବେ। ତ ଜଣଙ୍କର ଡେଥ୍ ହେଇଗଲା, ତାଙ୍କର 10 ଦିନ ପରେ ଶୁଦ୍ଧକ୍ରିୟା ହେବ। ତ ତାପରେ ନା ଆପଣ ପ୍ରଥମେ ଦେଖିଲେ ଭିଡ଼ିଓରେ ପୁଅ ପିଲାମାନେ ଗାଧେଇକି ଆସିଲେ, ତାପରେ ତାଙ୍କୁ ତୁଳସୀ ପାଣିରେ ଛିଞ୍ଚାଗଲା, ତା ସହିତ ତାଙ୍କୁ ତେଲ ଲଗା ହେବାକୁ ଦିଆହେଲା। ସେ ତାପରେ ଲଗେଇକି ସେମାନେ ଗଲେ। ତାପରେ ଝିଅ ପିଲାମାନେ କ'ଣ, ତାଙ୍କୁ କାଠି ଦିଆହେବ, ଦାନ୍ତ କାଠି। ତାଙ୍କର ବନ୍ଧୁବାନ୍ଧବ ଯିଏ ବି ଥିବେ, ସିଏ ତାଙ୍କୁ ଆଣିକି ଦାନ୍ତ କାଠି ଦେବେ। ତା ସହିତ ଆମର ଯେଉଁ ମୁଣ୍ଡରେ ମାରିବା ପାଇଁ ନାଳକା ହାସା, ମାନେ ଆମର ପରମ୍ପରାରେ ଆଗରୁ ରହି ଆସିଛି ନାଳକା ହାସା, ସେଥିରେ ମୁଣ୍ଡ ସଫା କରନ୍ତି। ତ ମାଟିରେ ସେଇଟା ତାଙ୍କୁ ଦେବେ ମୁଣ୍ଡ ସଫା କରିବା ପାଇଁ, ଯେଉଁମାନେ ବି ସେଠିକି ଯାଇଥିବେ। ଆଉ ତାଙ୍କୁ ତା ସହିତ ଦାନ୍ତ ସବୁ କିଛି କହିଲି।
ତାପରେ କ'ଣ ହେବ ନା, ଯେଉଁମାନଙ୍କର ବି ଯାହାର ଘର ଲୋକମାନଙ୍କର ଡେଥ୍ ହେଇଯାଇଥିବ, ସେମାନଙ୍କୁ ତୁଠକୁ ହାତ ଧରିକି ନେବେ, ତାଙ୍କୁ ତାଙ୍କ ମୁଣ୍ଡରେ ତାଙ୍କ ବନ୍ଧୁବାନ୍ଧବମାନେ ମୁଣ୍ଡରେ ଲଗେଇଦେବେ ତାଙ୍କ ଯେଉଁ ମାଟି, ତାପରେ ସଫା କରିଦେବେ। ତାପରେ ସେମାନେ ଗାଧେଇବେ। ଗାଧେଇ ସାରିକି ଆସିଲା ପରେ ଆପଣ ଯେଉଁ ତିନିଟିକିଆ ଶାଳପତ୍ରରେ ଖଲି ଦେଖିଲେ, ସେଇ ଖଲି ରଖାହେବ ତୁଠ ପାଖରେ। ତ ସେମାନେ ସେଇ ଉପରେ ଚଢ଼ିବେ, ଠିଆ ହେବେ। ଠିଆ ହେଲା ପରେ ତାଙ୍କୁ ନୂଆ ଲୁଗା ପିନ୍ଧେଇ ଦେବେ ତାଙ୍କ ବନ୍ଧୁବାନ୍ଧବ। ପିନ୍ଧେଇ ସାରିଲା ପରେ କାନରେ ଫୁଲ ଗେଞ୍ଜି ଦେବେ। ତ ସେମିତି ଅଛି। ତାପରେ ଯେଉଁମାନେ ବି ସେଠିକି ଗାଧୋଇବା ପାଇଁ ଯାଇଥିବେ, ତ ସେମାନେ ଗାଧୋଇ ସାରିକି ଆସିଲା ପରେ, ତ ତାପରେ କ'ଣ ଦେଖିଲେ ଆମେ, ତାଙ୍କୁ ସିନ୍ଦୁର, ଯେଉଁମାନଙ୍କର ବି ଡେଥ୍ ହେଇ, ମାନେ ଯେଉଁ ଯାହା ଯେଉଁ ଘର ଲୋକମାନଙ୍କର ବି ଡେଥ୍ ହେଇଯାଇଛି, ତାଙ୍କର ସେମାନଙ୍କୁ ସିନ୍ଦୁର ଲଗେଇଦେଲେ। ଆପଣ ଦେଖିଲେ, ସେମିତି ପରମ୍ପରାରେ ଅଛି। ଯାହା ବି ଅଛି ମୁଁ ସେ ଆପଣମାନଙ୍କୁ ଦେଖେଇଛି। ତାପରେ ସମସ୍ତଙ୍କୁ ତୁଠରୁ ଆସି ସାରିଲା ପରେ ସମସ୍ତଙ୍କୁ ତେଲ ଦେବେ ଲଗେଇ ହେବା ପାଇଁ। ଯେମିତି ପୁଅ ପିଲାଙ୍କର ହେଲା, ସେମିତି ବି ଆମର ବି ହେବ, ଝିଅ ପିଲାଙ୍କର ବି ସେମିତି ହେବ। ତେଲ ଦେବେ ଲଗେଇବା ପାଇଁ। ତାପରେ ତୁଳସୀ ପାଣିରେ ଛିଞ୍ଚି ଦେବେ। ତାପରେ ଘରକୁ ଯିବେ। ଘର ଭିତରକୁ ପଶିବେ। ଯେଉଁମାନେ ବି ଗାଧେଇକି ଯାଇଥିବେ, ଘର ଭିତରକୁ ପଶିବେ। ଯେତେବେଳେ ପଶୁଥିବେ ନା, ସମସ୍ତଙ୍କୁ ତୁଳସୀ ପାଣିରେ ଛିଞ୍ଚି ଦେବେ। ତାପରେ ସେ ଯେଉଁ ପାଣିଟା ଯାହା ବଳିଲା କଂସାରେ, ସେ ପାଣିଟାକୁ ଘର ଉପରକୁ ଫୋପାଡ଼ିବେ। ତିନିଥର ଏମିତି କରିବେ। ଘର ଉପରକୁ ଢାଳିବେ, ତାପରେ ଦେଖେଇବେ ବେଲା, ଫେରେ ଢାଳିବେ, ଫେରେ ଦେଖେଇବେ ତିନିଥର। ତାପରେ ସେମିତି ଆଉ ଯାହା କିଛି ବି ଆମ ପରମ୍ପରାରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି ଭିଡ଼ିଓ କ'ଣ। ମୁଁ ଚାହୁଁଛି କି ଆମ ପରମ୍ପରା ସମସ୍ତେ ଜାଣନ୍ତୁ। ଯେଉଁମାନେ ବି ଭୁଲି ଯାଇଛନ୍ତି, ତ ସେମାନଙ୍କର ବି ମନେ ପଡ଼ିଯାଉ। ଆଉ ମୁଁ ଯେତିକି ପାରିଲି ସେତିକି ଦେଖେଇଛି। ଯଦି ବି ଏଥିରେ ମୁଁ କିଛି ବି ଭୁଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଚାହୁଁଥିଲି କି ଆମ ପରମ୍ପରା ସମସ୍ତେ ଜାଣନ୍ତୁ, ମୁଁ ସେଥିପାଇଁ ଭିଡ଼ିଓଟା କରିଥିଲି। ମୁଁ ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ କରିବାକୁ ଯାଉଛି, ଆସୁଛି। ଆମର ମକର ସ୍ପେଶିଆଲ ବହୁତ କିଛି ଭିଡ଼ିଓ ଆସୁଛି, ଆଉ ଆପଣମାନଙ୍କ ପାଖକୁ ନେଇକି ଆସିବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ତ ଅପେକ୍ଷା କରିକି ରହିଥାନ୍ତୁ, ମକର ପାଖେଇ ଆସିଲାଣି। ତ ଆମେ।